ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଧାରଣ ଘଟଣା ନେଇ ଆକ୍ରୋଶମୂଳକ ଭାବେ ନୀଳଗିରି ଥାନା ଅଧିକାରିଣୀ କେସ୍ ରୁଜୁ କରିବା ସହ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛି। ସମ୍ପୃକ୍ତ ଥାନା ଅଧିକାରିଣୀ ମାତ୍ରାଧିକ କାର୍ଯ୍ୟ ବିରୋଧରେ ସାମ୍ବାଦିକମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ନୀଳଗିରି ପୋଲିସର ଏଭଳି ବର୍ବର ଚିତ୍ର କାର୍ଯ୍ୟ ପାଇଁ ସମ୍ପୃକ୍ତ ଥାନା ଅଧିକାରିଣୀକୁ ନିଲମ୍ବିତ କରିବା ସହ ଗିରଫ କରିବା ପାଇଁ ଦାବି କରିଛି ସାମ୍ବାଦିକ ସଂଘ।
ସମ୍ବାଦ।
ନୀଳଗିରି ଘଟଣା ବାବଦରେ ଆପଣ କ'ଣ ନିଜର ମତ ରଖିବେ?
ନୀଳଗିରିରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଯେଭଳି ପୋଲିସର ବର୍ବରତା ଏବଂ ଅମାନୁଷିକ ଆଚରଣ, ଏହା ଗଣତନ୍ତ୍ର ବ୍ୟବସ୍ଥାକୁ କୁଠାରଘାତ କରିଛି ଏବଂ ଗଣତନ୍ତ୍ରରେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ କୁହାଯାଉଥିଲା ବେଳେ ପୋଲିସ ବିଭାଗ ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏଭଳି ଭାବରେ ବେଡ଼ି ପକାଇ ବାନ୍ଧିବା ଏହା ଅତ୍ୟନ୍ତ ଅନ୍ୟାୟ ଏବଂ ଦୁର୍ଭାଗ୍ୟଜନକ। ଆମେ ଆଜି ଭଦ୍ରକ ଜିଲ୍ଲାର ସମସ୍ତ କର୍ତ୍ତବ୍ୟରତ ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ଖୁବ୍ ଶୀଘ୍ର ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭବିଷ୍ୟତରେ ପୋଲିସ ପ୍ରଶାସନ ମଧ୍ୟ ଏଭଳି କାର୍ଯ୍ୟ କରିବାକୁ କେବେ ସାହସ କରନ୍ତୁ ନାହିଁ, କାରଣ ଗଣତନ୍ତ୍ର ବ୍ୟବସ୍ଥାରେ ପୋଲିସ ତାର କାର୍ଯ୍ୟ କରୁଥିଲା ବେଳେ ଗଣମାଧ୍ୟମ ମଧ୍ୟ ତାର କାର୍ଯ୍ୟ କରୁଛି।
ଭଦ୍ରକରୁ ନରସିଂହ ଆକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ରାଜ୍ୟ ବିଜେଡି ନେତୃତ୍ୱ କେନ୍ଦ୍ରାପଡ଼ା ପୌରାଞ୍ଚଳ ଉପାଧ୍ୟକ୍ଷା ପାଇଁ ଆକବରୀ ଖାତୁନଙ୍କଠାରେ ଆସ୍ଥା ପ୍ରକଟ କରି ଦଳୀୟ ପ୍ରାର୍ଥୀ କରି କେନ୍ଦ୍ରାପଡ଼ା ସହରରେ ମୁସଲମାନ ଭୋଟରଙ୍କ ହୃଦୟ ଜିଣିବାକୁ ପ୍ରୟାସ କରିଛନ୍ତି। ଆକବରୀ ଖାତୁନଙ୍କ ନାମ ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ମିଳିଥିବା ଏକ ଜଉମୁଦିଆ ଲଫାପାରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଆଣି ପହଞ୍ଚିଥିଲେ। ଦଳର ନିର୍ବାଚିତ ପ୍ରାର୍ଥୀମାନଙ୍କ ସମ୍ମୁଖରେ ଏହି ଚିଠି ଖୋଲାଯିବା ପରେ 14 ନମ୍ବର ୱାର୍ଡରୁ ବିଜୟ ହୋଇଥିବା ଆକବରୀ ଖାତୁନଙ୍କ ନାମ ବାହାରିଥିଲା। ଫଳରେ ଆକବରୀ ବିଜେଡି ଦଳର ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଂଗ୍ରେସ ପକ୍ଷରୁ 19 ନମ୍ବର ୱାର୍ଡରୁ ବିଜୟ କାଉନସିଲର ଉମେଶ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୋଟ ଶେଷରେ ଦେଖାଯାଇଥିଲା, ଗତ କାଉନସିଲର ନିର୍ବାଚନରେ 11ଟି ୱାର୍ଡ କାଉନସିଲର ଜିଣିଥିବା ବିଜେଡିକୁ 15ଟି ଭୋଟ ମିଳିଛି। କଂଗ୍ରେସ ବିଜୟୀ ହୋଇଥିବା 5ଟି କାଉନସିଲର ପଦବୀ 5ଟି ଯାକ ଭୋଟ କଂଗ୍ରେସ ସପକ୍ଷରେ ଯାଇଛି। ଫଳରେ କଂଗ୍ରେସ ପରାଜିତ ହୋଇଛି। ବିଜେପି ଗତ ପୌର କାଉନସିଲର ନିର୍ବାଚନ ଗୋଟିଏ ସିଟ୍ ପାଇଥିଲା। ବିଜେପି ପୌର ଉପାଧ୍ୟକ୍ଷା ନିର୍ବାଚନ ସମୟରେ ଉପସ୍ଥିତି ଥାଇ ମଧ୍ୟ ଭୋଟଦାନରୁ ବିରତ ରହିଥିଲେ।
କେବେ କେହି ନଥିଲେ ତ ସିଧାସଳଖ କଥା, ବିଜୁ ଜନତା ଦଳ ଅଧିକା ସମର୍ଥନ ଅଛି ଏବଂ ଅଧିକା ମେମ୍ବର ଅଛନ୍ତି, ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ଜିତିବେ।
ଯେତେବେଳେ ଅସନ୍ତୁଷ୍ଟକୁ ମନେଇବା ପାଇଁ ଆପଣ ନାକେଦମ ହେବାକୁ ପଡ଼ିଲା, ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଥିଲେ।
ଆଜ୍ଞା ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ସ୍ୱାଧୀନ ହେବେ, ଦଳୀୟ ହେବେ, ସମସ୍ତ କଥା ହେବ। ଗଣତାନ୍ତ୍ରିକ ପଦ୍ଧତି, ଭୋଟିଂ ପଦ୍ଧତିରେ ଏଇଟା ଗୋଟେ ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା। କିନ୍ତୁ ଯାହାହେଲେ ସମସ୍ତେ ମାନେ ସହରର ସମସ୍ତେ ଯେକୌଣସି ଦଳ ଯିଏ ହଉନା କାହିଁକି, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ଲଢ଼େଇ ଥାଏ ସେ ପର୍ଯ୍ୟନ୍ତ ଲଢ଼େଇ ଥାଏ, ଲଢ଼େଇ ସରିଗଲା ପରେ ଫେର ସମସ୍ତେ ଗୋଟେ ବାଟ ଧରିବେ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସେତୁ ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଶ୍ରୀ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନିର୍ମାଣାଧୀନ ଥିବା ସେତୁର କାର୍ଯ୍ୟ ଅଗ୍ରଗତି ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ରତ୍ନଚିରା ନଦୀ ଉପରେ ଶିରୁଳି କରମଳା ରୋଡ ସଂଯୋଗ ଏବଂ ରତ୍ନାଚିରା ଉପରେ ଚଷାପଡ଼ା ସେତୁ, ଭାର୍ଗବୀ ନଦୀ ଉପରେ ପଥପଡ଼ା ନିକଟରେ କୁରୁଣ୍ଡି ଛକ କପିଳେଶ୍ୱରପୁର ରୋଡ ସଂଯୋଗ, ବାଲିକେରା ନିକଟରେ ତିନିକୁଦି ରାହାମଲ ସଡ଼କ ସଂଯୋଗ, ଲୁଣା ନଦୀ ଉପରେ ନିଖିଳା ଗୋବିନ୍ଦପୁର ମାଝି ରୋଡ, ଦକ୍ଷିଣ କାଣିଆ ଉପରେ କୂଅପଦାଠାରେ କରିମପୁର ବଡ଼ଚଣା କୁଦି ସଂଯୋଗ ନିମନ୍ତେ ସେତୁ ନିର୍ମାଣ ଅଗ୍ରଗତି ସମ୍ପର୍କରେ ସମୀକ୍ଷା ହୋଇଛି। ଉକ୍ତ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଶେଷ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଶ୍ରୀ ଦାସ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସେତୁ ଓ କୋଠାବାଡ଼ି ନିର୍ମାଣ ମୁଖ୍ୟ ଯନ୍ତ୍ରୀ ଶ୍ରୀ ରମେଶ ବେହେରା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶ୍ରୀ ସତ୍ୟବ୍ରତ ବେହେରା, ଅଧିକରଣ ଯନ୍ତ୍ରୀ ଶ୍ରୀ ରାମପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରି ଥାନା ଆଇଆଇସି ଜଣେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ପୋଲିସର ଅମାନବୀୟ ନିର୍ଯାତନା ସହ ଗୋଡ଼ରେ ବେଡ଼ି ପକାଇ ବାନ୍ଧି ରଖିବା ଘଟଣାକୁ ଆଜି ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସାମ୍ବାଦିକ ସଂଘ, ସଇଁତଳା ସାମ୍ବାଦିକ ସଂଘ ପକ୍ଷରୁ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଟିଟିଲାଗଡ଼ ସଇଁତଲା ଥାନା ସମ୍ମୁଖରେ ନୀଳଗିରି ଥାନା ଆଇଆଇସିଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ପ୍ରତିବାଦ ସଭା ହୋଇଥିଲା। ବିରୋଧ ପ୍ରଦର୍ଶନୀ ସଭାରେ ବରିଷ୍ଠ ସାମ୍ବାଦିକ ଦୟାନିଧି ସାହୁ ନୀଳଗିରି ଥାନା ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ଆଇନ ଆଣିବା କଥା ବୋଲି ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଆମର ଆଇସି ଯେନ୍ ଗୋଟେ ଆମର ସାମ୍ବାଦିକ ବନ୍ଧୁକେ ମାନେ ମାଡ଼ ମାରିଛନ୍, ତାକେ ସିକ୍ୟୁରିଟିରେ ବାନ୍ଧିକିରି ଟ୍ରିଟମେଣ୍ଟ କରାଯାଉଛି, ତାକୁ ବହୁତ ମାଡ଼ ମରା ହେଇଛେ। ମାନେ ଆମେ ଦୃଢ଼ ନିନ୍ଦା କରୁଛୁ ସେଥିଲାଗି ଯେ ଗୋଟେ ସାମ୍ବାଦିକର କଣ୍ଠରୋଧ କରାହେଉଛି ଆଉ ପୋଲିସ ମାନେ ତାର ଖୁଲମ ଖୁଲା ଦାଦାଗିରି କରୁଛେ ସାମ୍ବାଦିକ ଉପରେ। ସେଟା ନେଇ ହେବା କଥା। ଅତି ଶୀଘ୍ର ମାନେ ସେ ଆଇସିଙ୍କୁ ଗିରଫ ଦାବି କରାହେଉଛେ ଆଉ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ।
ଟିଟିଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ବେହେଡ଼ପୁର ଗ୍ରାମରେ ଥିବା ବଜରଙ୍ଗବାଲି ହନୁମାନଙ୍କର ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ପାଇଁ କଳସ ଶୋଭାଯାତ୍ରା ହୋଇଛି। ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସଙ୍କ ସଂଯୋଜନାରେ ରାମଲୀଳା ଯଜ୍ଞ ପ୍ରବଚନ କାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ଅଶୋକ ଅଷ୍ଟମୀ ଦିନ ଶନିବାର ପୂର୍ଣ୍ଣାହୁତି ହେବ ବୋଲି ବଜରଙ୍ଗବାଲି ସାଂସ୍କୃତିକ ସେବା ପରିଷଦ କର୍ମକର୍ତ୍ତା ଓ ଗ୍ରାମବାସୀ ମିଳିତ ସଂଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ନୀଳଗିରିରେ ସାମ୍ବାଦିକଙ୍କୁ ପୁଲିସର ବର୍ବରତା ପ୍ରତିବାଦରେ କଳା ଦିବସ ପାଳନ। ଆଜି 11ଟାରେ ସତ୍ୟବାଦୀ ଥାନାରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ସାମ୍ବାଦିକଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର ପ୍ରଦର୍ଶନ କରିବା ଏବଂ ତାଙ୍କୁ ଗିରଫ କରି ତାଙ୍କ ଗୋଡ଼ରେ ବେଡ଼ି ପକାଇବା ସହ ତାଙ୍କ ବିରୁଦ୍ଧରେ ଏକାଧିକ ମାମଲା ରୁଜୁ କରିବା ଘଟଣାକୁ ନେଇ ସାରା ରାଜ୍ୟରେ ସାମ୍ବାଦିକମାନେ ନିନ୍ଦା କରିଛନ୍ତି, ଯାହାକୁ ନେଇ ଆଜି ସତ୍ୟବାଦୀ ପ୍ରେସ୍ କ୍ଲବ ତରଫରୁ ସଭାପତି କିଶୋର ଚନ୍ଦ୍ର ମହାପାତ୍ର, ବସନ୍ତ ପଟ୍ଟନାୟକ, ଅଶୋକ ବେହେରା, ଆଲୋକ ଖୁଣ୍ଟିଆ, ପ୍ରଭାତ ମିଶ୍ର, ରାଜକିଶୋର ସେନାପତି ପ୍ରମୁଖ କଳା ବ୍ୟାଚ୍ ପରିଧାନ କରି ପୋଲିସର ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେଇ ଦାବିପତ୍ର ସତ୍ୟବାଦୀ ଥାନାରେ ପ୍ରଦାନ କରାଯାଇଛି।
କଥା ଯେ ସରକାର ଏ ଦିଗରେ ବାରମ୍ବାର ଦାବି ଉଠାଉଥିଲେ ମଧ୍ୟ, ଏଇଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସଚେତନ ହେଇନାହାନ୍ତି। ଏବଂ ଯେଉଁଭଳି ଭାବରେ ଯେ ଆମର ନୀଳଗିରିର ସାମ୍ବାଦିକଙ୍କୁ ଯେଉଁ କରାହେଇଛି, ତାଙ୍କ ଗୋଡ଼ରେ ଯେଉଁ ବେଡ଼ି ପକାହେଇଛି, ସେ ଯେଉଁ ମାଓବାଦୀ ଭଳି ତାଙ୍କୁ ବର୍ତ୍ତମାନ ବର୍ବରୋଚିତ ଭାବରେ ବର୍ତ୍ତମାନ ଏ କରାହେଉଛି। ସେ ରାତିରେ ଶୋଇଲା ବେଳେ ବି ତାଙ୍କର କବାଟ ଖୋଲିକିରି, ଯେଉଁ ହସ୍ପିଟାଲ ଭିତରେ ମଧ୍ୟ କବାଟ ଖୋଲିକିରି କ୍ୟାବିନରେ ଶୋଇବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଯାହାକି ଏ ଘଟଣା ଯେଉଁ ଅଭିଯୋଗ ଆସିଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ସତ୍ୟବାଦୀ ଅଞ୍ଚଳରୁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠି ଏକାଠି ହେଇଛୁ ଏବଂ ଏ ସମ୍ପର୍କରେ ମହାନିର୍ଦ୍ଦେଶକ, ପୁଲିସ ମହାନିର୍ଦ୍ଦେଶକଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କରିଛୁ ଏବଂ
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ତେଣୁ ଛାତ୍ରଛାତ୍ରୀମାନେ ନିଜକୁ ନିଜର ଦକ୍ଷତା ପ୍ରତିପାଦନ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଶିକ୍ଷାନୁଷ୍ଠାନ ଖୋଲିବା ପରେ ରାସଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତିଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନାକଚୁଆ ଗ୍ରାମ ପଞ୍ଚାୟତର ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଛି ବିଜ୍ଞାନ ମେଳା। ବିଭିନ୍ନ ପଞ୍ଚାୟତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆସି ନିଜର ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଏଥିରେ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ବହୁ ଦକ୍ଷତା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆନନ୍ଦ ଉଲ୍ଲାସ ସହ ଛାତ୍ରଛାତ୍ରୀମାନେ ମେଳାକୁ ବୁଲି ବିଭିନ୍ନ ପ୍ରକଳ୍ପ ପ୍ରସଙ୍ଗରେ ପଚାରି ବୁଝିଥିଲେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପାରାଦୀପ ଆଠବାଙ୍କି ଟର୍ମିନାଲ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସ୍କୁଲରୁ ଘରକୁ ଫେରୁଥିବା ସମୟରେ ମା ଓ ପୁଅଙ୍କୁ ଚଢ଼ାଇ ଦେଲା ଟ୍ରକ୍। ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଥିବା ବେଳେ ମା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାରାଦୀପ ବେଥାନୀ କନଭେଣ୍ଟ ସ୍କୁଲର ୟୁକେଜି ଛାତ୍ର ଜିଆଂଶୁ ଓ ତାଙ୍କ ମା ବେଥାନୀ ସ୍କୁଲର ଶିକ୍ଷୟିତ୍ରୀ ନେହା କଣ୍ଡିଭେଲ ସ୍କୁଟିରେ ଘରକୁ ଯାଉଥିବା ବେଳେ ପାରାଦୀପ ଟର୍ମିନାଲ ଛକରେ ଏକ ଟ୍ରକ୍ ତାଙ୍କୁ ଚଢ଼ାଇ ଦେଇଥିଲା। ଘଟଣାସ୍ଥଳରେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ମା ନେହା କଣ୍ଡିୱେଲକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛନ୍ତି ଲୋକେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।